ହ୍ୟାଲୋ ଫ୍ରେଣ୍ଡସ୍, ଟିକେ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଯେନ୍ତାକି ଜାଣିଥିବେ, ପୂଜା ସାରିକିରି ବସି ସାରିଛେଁ ଆଉ ଜପ ଫପ ସବୁ ସାରିଲିନ। ସବୁଦିନ ଦେଖାସି, କେତେ ଦେଖେଇ ହେଉଛେ ବୋଲୁଥିବ, ଏନ୍ତା ଭାବୁଥିବେ ବି ଅଧା ଲୋକ। କାଁ କର୍ମା, ସବୁ ସାରିକିନା ସ୍ଵାତି ବି ପୂଜା ସାରିଲାନ, ଛୁଆମାନେ ସବୁ ସ୍କୁଲ। ଏବେ ଟିଫିନ୍ ବନାମା, କାଣା ବନାମା ମୁଇଁ ବି ନାଇଁ ଜାନି। କାଣା ବନାବୁ? କ୍ୟାମେରା ମ୍ୟାଡ଼ାମ୍ ଧରିଛନ୍, ମୁଇଁ ଦେଖାଉଛେ ଆପଣଙ୍କୁ। ଦେଖୁନ୍, ମ୍ୟାଡ଼ାମ୍ ବି ରେଡ଼ି ହେଇଗଲେନ। ଆଉ କାଣା ଟିଫିନ୍ ବନାବୁ?
କେଜାନି କାଣା ବନାବି ଯେ ନି ଜାନି, ଉପର ଗଲେ ଦେଖମା।
ଉପର ଗଲେ ଦେଖବା ପରେ। କେନ୍ ଉପର?
ଇଏ ଆମର
ରନ୍ଧା ଘର ଉପର, ମାନେ ସେ ଉପର ଏବେ ଏତ୍କି ଜଲ୍ଦି ସେ ନେଇ ଯାଏ ପରେ ଉପର।
ଯିବାର ନି ନ।
ଯିବାର ନି ନ। ଆମର ଏଇ ଜାଗା କାଲି ସବୁ ସଫାଇ ହେଇଛେ, ଦେଖୁନ୍। ସବୁ ସଫାଇ ମୁଇଁ ଆଉ ଦେଖି ନାଇଁ ପାରିଲି ନ। ଏତ୍କି ହରବର ହରବର ସବୁ ସଫାଇ ହେଇଛେ ଯେ ବୋଲେ ସଫା ସବୁ କରାହେଇଛେ ଦିଆଲି ଲାଗି। କାଲି ବୁଧବାର ଥିଲା ନା, ବୋଲେ ସବୁଆଡ଼େ ଝଡ଼ା ଫପଡ଼ା ହେଇଛେ। ଫେର୍ ବି ଭଲସେ ଟିକେ ଆହୁରି ହେବାର୍ ଥିଲା, ନାଇଁ ହେଇପାରିଲା। କେତେଟା ଜାଗା ରହି ରୁହା ଯାଇଛେ। ଦେଖମା, ଆଉ ଟାଇମ୍ ନାଇନ, ଧନତେରସ ପଲେଇ ଆଇବା। ଆଉ ଯଦି ହେବା ବୋଲେ ଦିଆଲି ସରିଲେ। ଆମର ତ ମଗଶିର ଆଗ ମୋର୍ ମା କହେ କି ମଗଶିର ମାସ ଆଗରୁ ସବୁ ଘର ଦ୍ୱାର ଝାଡ଼ି ଦିଅ, ମଗଶିର ମାସେ ଝାଡ଼ି ନାଇଁ ହୁଏ ବୋଲି କହେସନ୍। ହେଥିର୍ ଲାଗି ମଗଶିର ମାସେ ହିଁ ଆମର୍ ଘର ଦ୍ୱାର ସବୁ ବୋଲେ ମଗଶିର ମାସେ ଝଡ଼ା ନାଇଁ ହୁଏ ବୋଲି ଆଗରୁ ଏକା ସବୁ ଝଡ଼ା ହେସି। ଆଜିକାଲି ଦିଆଲି ଲାଗି ବୋଲି ଝଡ଼ା ହଉଛେ, ନହେଲେ ଦିଆଲି ପରେ ବି ପଛେକା ଦିନେ ଝାଡ଼ି ଦେଲେ ହେବା ପଞ୍ଚକ ଆଗରୁ।
ହରିଶଙ୍କର ନେଇ ଯାଇଥିଲା।
କାହିଁ ଯାଇଥିଲା ଯେ କାଣା ଆଣିছে, କାଣା କହୁଛେ। ଆମର ଦେଖୁନ୍ ଗୋରୁ ଆଘ ହେଇନ ଗୋଟେ କଣା ଥିଲା, ରଖା ହଉଥିଲା। ଛୁଆମାନେ ଆମର ଫିକି ଦିଅନ୍ ଯେ ହେତ୍କି ଉପରେ ଏଟା ଗୋରୁ ପାଣି ରଖା ହେସି ହେତ୍କି ଉପରେ। ହେଟା ଟିକେ କଲର୍ କରିଦବ ରେ, ପୁପୁକେ କହିବୁ କାଠରଟାକେ, ବୁଝିଲୁ କାଁ? ଠିଆ ଟିକେ ନହେଲେ ଯାହାକେ ହେଲେ ଛୋଟୁକେ କହିଲେ ବି ହେବା। କ୍ୟାମେରା ହଲି ଯାଉଛେ। ଚାଲୁନ୍, ମୁଇଁ ବି ଉପର ଯିମି ଏବେ। ଆଉ କାଣା କାଣା ରାନ୍ଧମା ଯେ ଦେଖମା। ଆଜି ଦୁବ ମୁଖାବାର ଅଛେ। ମୋର୍ ମାଉସୀ ଶାଶୁର ପୁଅ ଗୋଟେ ଦୁବ ମୁଖାସି ଆସବି କହିଛନ୍। କେତେବେଲେ ଆଇବେ ଯେ କେଜାନି, କାଲି ଫୋନ୍ କରିଥିଲେ। ଦେଖୁନ୍, ଆଇବେ ବୋଲେ ମୁଇଁ ହେବା ବୋଲେ ସୁଟିଂ କରିକି ଆପଣଙ୍କୁ ସେୟାର କରବି। ଆଉ କାଣା ରନ୍ଧା ହଉଛି, ଚାଲୁନ୍ ହେଟା ବି ଆଜି ସେୟାର କରବି ଆପଣମାନଙ୍କୁ। ସବୁଦିନ କହେସି, ସେୟାର ନାଇଁ କରେ ନା, କାଁ କର୍ମା, ହେନ୍ତା ହେଇଯାଏସି। ଚାଲୁନ୍, ପନିପରିବା ଫେର୍ କଟାକଟି କର୍ମା। ଆଉ ନିଦ୍ ନିହା ଲାଗେନ, ଝୁମରା ଝୁମରା ଲାଗୁଥିଲା। ଆଉ ସାରିଲିନ ପୂଜା, ଆଉ ଉପର ଯିମା। ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଏଇଟା ଦେଖୁନ୍, ଛୋଟୁ ଆଣିଥିଲା ଆମ ଏ ପାଖର ମାଉସୀ ଘର ତାଙ୍କ ନାତିକେ ଧରିଥିଲା ବେଲେ ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ। ଆଉ ତାର୍ ବାର୍ଥଡେ ଥିଲା କାଲି, ହ୍ୟାପି ବାର୍ଥଡେ ବେଟା। ଆଉ ମୁଇଁ କାଲି ତାର୍ ହ୍ୱାଟ୍ସଆପ୍ରେ ତାର୍ ଲେଖି ହେଇଥିଲି। ଆଉ କେତେ ମସ୍ତ ହେଇଛେ ଦେଖୁନ୍, ଛୋଟୁ ପାଖେ କେତେ ସୁନ୍ଦର ରହିଯାଇଛେ। ଆଉ ମୁଇଁ ଟିକେ ପାଇ କରବି ବୋଇଲି ଏଟା। ତାରପରେ ହେଟା ଶେଖର କଥା ହଉଥିଲା। ଆଉ ତାରପରେ ଏଇଟା ଚିକୁ ଆଇଥିଲେ ନ ଧୂପ ମଖାବାର୍ ଲାଗି, ପହଞ୍ଚିଥିଲେ ନ ଏଇଟା 12 ଉପରେ। ମତେ ପୁରା ଭୁକେ କେନ୍ତା ଲାଗିଯାଇଥିଲା ନ, ଏଇଟା ଡେରି ହେଇଥିଲା ନ ଯେ ଏଇଟା। ତାପରେ ଏଟା ବନ୍ଦା ଫନ୍ଦା ସାରିଲି, 12:30 ହେଇଥିଲା ନ। ମେଡ଼ିସିନ ବିସ୍କୁଟ୍ ଖାଇଲି ଆଉ ମେଡ଼ିସିନ ଖାଇଲି। ଜଲଖିଆ ସୁଜି ସିମେଇ ଉପମା କରିଥିଲା ଏଦିନ, ଉପମା କରିଥିଲା। ମୁଇଁ ଏଇଟା ମୋର୍ ପାଟ ଶାଢ଼ୀକେ ଦେଖୁନ୍ ଡ୍ରେସ୍ ବନେଇ ଦେଇଛେଁ। ଡ୍ରେସ୍ ତ ପିନ୍ଧୁଛେଁ, ହେଥିର୍ ଲାଗି ସବୁଟା ମୁଇଁ ଡ୍ରେସ୍ ହିଁ ବନେଇ ଦଉଛେଁ ପ୍ରାୟ। ଆଉ ହାତ ଟିକେ ଲୁଜ୍ ଅଛେ, ପିନ୍ଧିଥିଲି ଥରେ ପାଟଟା। ଆଉ ପାଟରେ ଓଢ଼ନି ବି ବନେଇ ଦେଇଛେଁ, ଦୁଇଟା ହେଇ ବାହାରି ଯାଇଛେ ଏଇଟା। ବୋଲେ କେନ୍ତା ଲାଗୁଛେ ମୋର୍ ପାଟ ଡ୍ରେସ୍ କହିବେ। ଆଉ ଗୋଟେ ବି ବ୍ଲୁ କଲର୍ର ଅଛେ। ଆଉ ହେଟା ଆଉ ମୁଇଁ ଏଇଟା ବନ୍ଧା ବନ୍ଧି ଚାଲିଛେ ବୋଲନ୍ ତ, ମିଠା ଟିକେ ଖୋଇ ନି ଖାଏ ମତଲେ ଖାଇଦିଅ ବୋଇଲି ଗୋଟେଟା ବର୍ଫି।
ଆଉ ଏନ୍ତା ସବୁ ଚାଲିଛେ। ଆଉ ମୁଇଁ ବି ତାଙ୍କୁ ସାର୍ଟ ଦେଲି, ସେ ବି ଗିଫ୍ଟ ଦେଲେ। ଏଟା ଭଲ୍ ଲାଗୁଛେ କି ନାଇଁ ପଚରଉଥିଲି, ହଁ ବୋଇଲେ ଏନ୍ତା ଥିସନ୍ ହେଲେ। ଆଉ ପଇତାଟେ ଦେବାର୍ ଲାଗି ମୁଇଁ ଭୁଲିଗଲି, ପଇତାଟେ କାଢ଼ିଥିଲି, କାଢ଼ ବୋଇଲି ସତୀକେ, ଆଉ ଭୁଲିଗଲି ଦେବାର୍ ଲାଗି ପଇତାଟା। ପଇତା ଦେବାଟା ଜରୁରୀ ଏ। କାଁ କର୍ମା, ଏନ୍ତା ଗୋଟେ ଗୋଟେ ଜିନିଷ୍ ହେସି ସବୁଟା। ଆଉ ମୋର୍ ଲାଗି ବି ଶାଢ଼ୀ ଆନିଥିଲେ, ଏଇଟା ଦେଖାବି କେତେବେଲେ। ଆଉ ରନ୍ଧା ହେଇଥିଲା ଦେଖୁନ୍, ଆଉ ତାଙ୍କର୍ ଲାଗି ମୁଇଁ ବାହାରୁ ମଗେଇ ଦେଇଥିଲି, ଆଉ ଘରେ ରନ୍ଧା ହେଇଥିଲା ସାଧା, କାରଣ ଯେ କି ଗୁରୁବାର ଥିଲା ସେଦିନ, ହେଥିର୍ଲାଗି। ଆଉ ଆମ ଘରେ ଭାତ, ଡାଲି ଆଉ ଏନ୍ତା ସବୁ ପ୍ଲେନ୍ ହିଁ ସବୁ ରନ୍ଧା ହେଇଥିଲା। ତରକାରୀ ହେଇଥିଲା, ଏଇଟା ମିଶାମିଶି ତରକାରୀ ହେଇଥିଲା। ଇ କହିଥିଲେ ମିଶା ତରକାରୀ କରବ ବୋଲି, ଏଇଟା ମିଶା ତରକାରୀ କରାହେଇଥିଲା। ଆଉ ମୂଳା ଆଉ ଆଳୁ, କାଁ କହେସନ୍, ହଁ, ମୂଳା, ଆଳୁ, ବାଇଗଣ ଖଟା ହେଇଥିଲା। ବଢ଼ିଆ ଲାଗୁଥିଲା ସେଦିନ, ଖଟା ଭାତ ଖାଇଦବ ଯେତେ ବଢ଼ିଆ ଲାଗୁଥିଲା ଯେ। ଆଉ ଭେଣ୍ଡି ବି ଟିକେ ଥିଲା, ବୁଢ଼ା ହେଇଯାଉଥିଲା ତ ଭେଣ୍ଡି ବି ଟିକେ ଭଜା ହେଇଥିଲା। ଚୁଟୁର ପୁଟୁର ଆଇଟମ୍ ଆମ ଘରେ ହେଇ ହିଁ ଯାଏସି ଯେନ୍ତା ହେଲେ ବି। ତାର୍ପରେ ମୁଇଁ ବି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଛେଁ, ଚିକୁ ଖାଇ ବସଲା ବେଲକେ। ତ ଫ୍ରେଣ୍ଡ, ଯେନ୍ତାକି ମୁଇଁ କହୁଥିଲି, ଆସବେ ଆଜି ମୋର୍ ମାଉସୀର୍ ପୁଅ। ଆଇଲାନ ଦେଖୁନ୍, ବସିଛନ୍, ଦୁବ ମକା ସରିଲାନ ଭାତ ଖାଇ। ଆଉ ଡେରିକେ ଆଇଲେ। ଆଉ ଏବେ ଖାନା ପିନା କରିକିନା ତାଙ୍କର ମିଟିଂ ଅଛେ, ପଳାବେ ଏଇଟା। ଆଉ ଚାଲ ବସିଛୁ ଏଇଟା ଆମେ ଏନ୍ତା। ଆଉ ଖାନା ପିନା ଏବେ ହେବା। ରିତ ଆଇଲାନ ସ୍କୁଲରୁ, ମିତ ନିହା ଆସେ। ଆଉ ଇଏ ଅଫିସରୁ କେତେବେଲେ ଆଇବେ କି ମୁଇଁ ଫୋନ୍ ଟିକେ କରସି ତାଙ୍କୁ। ଆଉ ଆସବେ ଏବେ ଅଫିସରୁ। ଆଉ ପ୍ରାୟ ରନ୍ଧାବଢ଼ା ସରିଲାନ। ରନ୍ଧାବଢ଼ା କାଣା କାଣା ହେଇଛେ ମୁଇଁ ଦେଖେଇଛେଁ, ଲେକିନ୍ ରେସିପି କାଣା ଦେବି ମୁଇଁ ଚିନ୍ତା ନିହା କରେଁ। ଦେଖୁଛେଁ କାଣା ରେସିପି ଆଜି ବନେଇକେ ଦେଇ ହଉଛେ ଯେ। ଆଜି ଅନ୍ଧାର ଅନ୍ଧାର ଦିଶୁଛେ ରେ। ବଜାରରୁ ଶାଗ୍ ସୁଗା କିଛି ନାଇଁ ଆନି ଆଜି। ଶାଗ୍ ସୁଗା ଟିକେ ଆଣିଥିଲେ ଠିକ୍ ହେଇଥିତା। ଦେଖୁନ୍, ସ୍ୱାତି ଦଉଛେ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛରେ କଥା ହଉଛେ। ଏଇଟା ଚିକୁ ଖାଇ ଖୁଆ ସାରିକିନା ଏଇଟା ଇ ଅଫିସରୁ ଆଇଲେ, ଡେରିକେ ଆଇଲେ 2:30 ବଜେ। ଆଉ ତାଙ୍କୁ ଭେଟିକି ଯିବାର୍ ଲାଗି ଅଟକିଥିଲେ, ଭେଟଲାକେ ତାପରେ ପଳାଲେ। ଆମର୍ ଇ ରନ୍ଧା ଘରେ ତାର୍ ମା ସାଙ୍ଗେ କେନ୍ତା କାଣା କାଣା କରୁଛେ ଦେଖୁନ୍। ଏନ୍ତା ଚୁଲବୁଲ ଚୁଲବୁଲ ଉତ୍ପାତ ହଉଥିସି। ତାରଟା ଟିକେ ମୁଇଁ ସୁଟିଂ କରିଦେଇଛେଁ। କାଣା ଗୋଟେ କରୁଛେ ନ, ଜୋର ଟିକେ କେନ୍ତା ଖେଲୁଛେ ଦେଖୁନ୍। ସେ ନାଇଁ ଜାନବାର୍ ମୁଇଁ ସୁଟିଂ କରୁଛେଁ ଏଇଟା ଯେ, ସେ ବିଲକୁଲ ହିଁ ନାଇଁ ଜାନି। ଯେତେବେଲେ ଜାନବା ହେତ୍କି କ୍ୟାମେରା ବନ୍ଦ କରବାର୍ ଲାଗି ଆଇବା ବେଲେ ମୁଇଁ କ୍ୟାମେରାକେ ଅଫ୍ କରିଦେସି ଆଉ ଭିଡ଼ିଓକେ ଦେଇଦେଇଛେଁ। ଇଆଡ଼େ ଚିକୁ କଥା ହଉଛନ୍ ତାଙ୍କ ଦାଦା ମାନଙ୍କ ସାଙ୍ଗେ କାଣା କାଣା। ଆଉ ଏ ମୋ ସାନ ମାଉସୀ ଶାଶୁର ପୁଅ ଏଇଟା। ଆଉ ତାପରେ ସ୍ୱାତି ଉପରକେ ଗଲା ଗମଲାମାନଙ୍କୁ ଗଛ ରୋପି। ଦୁଇ ଚାରିଟା ଗଛ ବାକି ଥିଲାନ। ପୁନପୁନ ସେଦିନ ଯାଇଥିଲେ, ଜଗେଇକିରି ଆଇଥିଲେ। ଦୁଇ ଚାରିଟା ଥିଲା, ପୁପୁକେ ଟାଇମ୍ ନାଇଁ ହଉଥିଲା ଯିବାର୍ ଲାଗି ବୋଲେ ସ୍ୱାତି କହିଲା ମୁଇଁ ସାରିଛେଁ ଆଜି ସନ୍ଧ୍ୟାରେ ଜଲ୍ଦି ଯାଏସିଁ ଟିକେ। ଏଇଟା 5 ବଜେ ଆଡ଼େ ଯାଇଥିଲା, ଗଛେ ରୋପି ଦେବା। କେତେଟା ଗଛ ବାକି ଥିଲା, ଚାରି ପାଞ୍ଚଟା, ବହୁତଟେ ଗଛ ଆଣିଥିଲେ ନା। ଆଉ ଉପରେ କେତେଟା ଭିଡ଼ିଓ କରିଛି ଦେଖିବେ। ଆଉ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ରହୁଛେଁ। ଚାଲୁନ୍, ଆପଣମାନେ ଏନ୍ଜୟ କରୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ।
Losing time, I'm fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches stack. Restlessness to hell and back. What's my purpose? What do I grab? A slippery surface, a heart attack. And sometimes you just gotta believe there's something that'll give you relief. There's something that'll have what you need, what you need. We're broken, it's tragic, we're not all elastic, but maybe there's magic, believe you could have it. And I know of sadness, the anxious and panic, the infinite vastness of all that is blackness.